ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆସିଯାଇଛି ଆଉ ଗୋଟେ ଭିଡ଼ିଓ ନେଇ। ଏଇ ଭିଡ଼ିଓରେ ଦେଖିବା, ମୁଁ କାଲି ବାହାରିଥିଲି ଯାହାକି ଘରୁ, ଯାହାକି ଆସିବା ପାଇଁ ଆନ୍ଧ୍ରପ୍ରଦେଶ ନେଲ୍ଲୁର, ଯାହାକି ମୁଁ ଆସି ପହଞ୍ଚିଛି ରୁମ୍ରେ। ଯାହାକି ଲେଟ୍ ହୋଇଯାଇଥିଲା, ସାଇଟିକି ଯାଇପାରିନଥିଲି। ଫାଇନାଲି ମୋତେ ରୁମ୍ ନେବାକୁ ହିଁ ପଡ଼ିଲା, ଯାହାକି ରୁମ୍ ନେଇଛି ମୁଁ ଆଜି। ଏହାର ମାତ୍ର ପ୍ରାଇସ୍ ହେଉଛି ଡବଲ୍ ବେଡ଼୍, ଯାହାକି ଏହାର ପ୍ରାଇସ୍ 600 24 ଆୱାର୍ସ ପାଇଁ। ଆସିକି ଫାଇନାଲି ରୁମ୍ ନେଇଗଲି। ଆସିକି ଫ୍ରେଶ୍ ଫାସ୍ ହେଇଯାଇଛି, ଯାହାକି ତଳକୁ ଯିବା ଆମେ ଏବେ। ତଳକୁ ଏବେ ଯିବା ଖାଇବା ପାଇଁ। ଦେଖିପାରିବ, ତଳେ ହୋଟେଲ ଅଛି। ତଳକୁ ହୋଟେଲ ପାଇଁ ଯିବା ଖାଇବା ପାଇଁ। ଦେଖିପାରୁଥିବେ, ତଳକୁ ଗଲେ ଆପଣମାନଙ୍କୁ ଇଏ ସିଟିର ଭ୍ୟୁ ଦେଖେଇବି, କେମିତି ଲାଗୁଛି ସିଟି। ଫାଇନାଲି ଆମେ ଏବେ ତଳକୁ ଯାଉଛୁ, ଯାହାକି ଏବେ ଦେଖିପାରୁଥିବେ ଆର ସିଟିର କେତେ ଭ୍ୟୁ। ଏ ଜାଗାର ନାଁ ହେଉଛି ନେଲ୍ଲୁର। ନେଲ୍ଲୁରର ଦେଖିପାରୁଥିବେ, ପାଖରେ ହିଁ ହୋଟେଲ ଗୋଟେ ଥିଲା। ସେଠି ହୋଟେଲର ନାଁ ବି ଜାଣିପାରୁଥିବେ, ପଢ଼ା ଲେଖା ହେଇଛି। ଆପଣମାନେ ଆସିକି ଫାଇନାଲି ଆମେ ହୋଟେଲରେ ପହଞ୍ଚିଲୁ, ଯାହାକି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ନେଲ୍ଲୁରରେ, ଆନ୍ଧ୍ରପ୍ରଦେଶ ନେଲ୍ଲୁର। ଯାହାକି ଏବେ ହୋଟେଲ ଭିତରକୁ ଆମେ ଆସି ପହଞ୍ଚି ଯାଇଛୁ, ଯାହାକି ଏଠି ଦୁଇଟା ନନ୍ ଏସି ପ୍ଲସ୍ ଏସି। ଆମେ ଆଗେ ହାତ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଏସି ଭିତରକୁ ଯିବା। ଏସି ଭିତରକୁ ଯିବା। ଫାଇନାଲି ଆମେ ଏବେ ଏସିକି ଯାଇଛେ, ବସିଛେ କିଛି ଆମେ। ଯାହାକି ଫାଇନାଲି ଆମେ ବିରିୟାନୀ ଅର୍ଡ଼ର ଦେଇ ଦେଇଥିଲେ। ବିରିୟାନୀ ଆସିବା ପାଇଁ କମ୍ ସେ କମ୍ 10ରୁ 15 ମିନିଟ୍ ଲାଗିଯାଇଥିଲା, ଯାହାକି ଆମକୁ ୱେଟ୍ କରିବାକୁ ପଡ଼ିଥିଲା। କିଛି ସମୟ ୱେଟ୍ କରି ସାରିଲା ପରେ ବା ଫାଇନାଲି ଆମ ପାଖକୁ ବିରିୟାନୀ ଆସିନି, ଯାହାକି ଆସିବ। ଫାଇନାଲି ଆସି ବିରିୟାନୀ ପହଞ୍ଚିଗଲା। ଆପଣମାନେ ଦେଖିପାରୁଥିବେ, ବିରିୟାନୀ ଦେଇଥିଲା, ଯାହାକି ବିରିୟାନୀ ପ୍ଲସ୍ ରାଇତା, ତା ସହିତ ଥିଲା କୁରୁମା, ଚିକେନ୍ କୁରୁମା। ଫାଇନାଲି ଏବେ ଆମେ ଟେଷ୍ଟ କରିବା, ଯାହାକି ବିରିୟାନୀ କେମିତି ଟେଷ୍ଟ ଅଛି। ଆପଣମାନଙ୍କୁ ମୁଁ ଫାଇନାଲ୍ ଟେଷ୍ଟ କରି କହୁଛି ବିରିୟାନୀ କେମିତି ଲାଗୁଛି। ଯାହାକି ବିରିୟାନୀ ଟେଷ୍ଟ କରିବା ଏବେ। ଫାଇନାଲି ଏବେ ବିରିୟାନୀ ମୁଁ ଟେଷ୍ଟ କରିଛି, ଯାହାକି ଟେଷ୍ଟ ତାର ଆଭରେଜ୍ ଥିଲା, 50-50 ଥିଲା। କ୍ୱାଣ୍ଟିଟି କିନ୍ତୁ କମ୍ ସେ କମ୍ କ୍ୱାଣ୍ଟିଟି ଭଲ ଥିଲା, ଯାହାକି 6ରୁ 7 ପିସ୍ ଥିଲା, ପ୍ଲସ୍ ରାଇସ୍ ଥିଲା, ସଫିସିଏଣ୍ଟ ଥିଲା ଖାଇବା ପାଇଁ। ଯାହାକି ଆଭରେଜ୍, ଯାହାକି ଏତେ ଭଲ ନୁହଁ କି ଏତେ ଖରାପ ନୁହଁ, ଆଭରେଜ୍ ଥିଲା। ଯାହାକି ଆଭରେଜ୍ ଥିଲା ଚିକେନ୍ ବିରିୟାନୀଟା। ବିରିୟାନୀର ଦାମ ପ୍ରାଇସ୍ କମ୍ 220 ଟଙ୍କା ଥିଲା। ଫାଇନାଲି ଆମର ଖାଇବା ସରି ଆସିଲାଣି। ଫାଇନାଲି ଆମର ଖାଇବା ସରି ଆସିଲାଣି। ଏବେ ଫାଇନାଲି ବିଲ୍ ଦେଇକି ଆମେ ଯିବା, ଯାହାକି ଫାଇନାଲି ଆମର ବିଲ୍ ଦେଇକି ହୋଟେଲରୁ ପଳେଇ ଆସିଛୁ ରୁମ୍କୁ, ଯାହାକି ରୁମ୍ରେ ସିଡ଼ିରେ ଆମେ ଯାଉଛୁ, ଯାହାକି ଲିଫ୍ଟ ଖରାପ ହେଇଯାଇଛି। ଫାଇନାଲି ଆପଣଙ୍କୁ ଗୋଟେ ରୁମ୍କୁ ଗଲା ପରେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୋ ଲାଇଫ୍ରେ ତ ମୁଁ ସେ ଜିନିଷଟା କେବେ ଦେଖିନି। ଆପଣମାନେ ଦେଖିପାରିଥିବେ କି ନାହିଁ ମୁଁ ଜାଣିନି। ଦେଖେଇବି ଆପଣଙ୍କ ପାଖକୁ ଭିତରକୁ ଗଲା ପରେ, ରୁମ୍ ଭିତରକୁ। ଫାଇନାଲି ମୁଁ ରୁମ୍ ଭିତରକୁ ଯାଉଛି, ସିଡ଼ିରେ ଅଛି ଯାହାକି। ଫାଇନାଲି ରୁମ୍ ଭିତରକୁ ଆସି ମୁଁ ପହଞ୍ଚିବା ପାଇଁ ଯାଉଛି, ଯାହାକି ଫାଇନାଲି ଆସି ରୁମ୍ରେ ମୁଁ ପହଞ୍ଚିଗଲି। ଦେଖିପାରିଥିବେ, ଗୋଟେ ଚାବି ସହିତ ଗୋଟେ ସୁଇଚ୍ ଅଛି, ଯାହାକି ସେ ଚାବି କାଢ଼ିଦେଲେ ଲାଇଟ୍ ବନ୍ଦ ହେଇଯିବ। ଦେଖିପାରୁଥିବେ ଆପଣମାନେ, ଯାହାକି ଚାବି କାଢ଼ିଦେଲା ପରେ ଲାଇଟ୍ ବନ୍ଦ ହେଇଗଲା। ମୁଁ କେବେ ଦେଖିନଥିବି, ଆପଣମାନେ କେବେ ଦେଖିଥିବେ କମେଣ୍ଟ କରିକି ଜଣାନ୍ତୁ।